ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଏଇଟା ହଉଛେ ସକାଳର ଟାଇମ୍, ଯେନ୍ଟାକି 6 ବାଜିଲାନ। ଆଜି ଦିନ ହେଲାନ ସୋମବାର ଆଉ କାର୍ତ୍ତିକ ମାସ 2 ନମ୍ବର ସୋମବାର। ଆଉ ଘର ଆରୁ ବାହାର ବନ୍ଧା ଚତରା ସରିଲାନ। ଏଇଟା ଦେଖୁନ୍ ବାରିଆଡ଼ଟା, ବାରିଆଡ଼ରେ ତାଲା ମୁଇଁ ନାଇଁ ଖୋଲିଥାଇ ହଂସମାନଙ୍କର ଲାଗି। ତ ଏଇଟା ସାଙ୍ଗେ କି ତାଲା ଖୋଲି ଆର୍ ବନ୍ଧା ଆସିଲି। ବାରିଆଡ଼େ ବି ହେତେ ତାମାନେ ଆଉ ଇଟା ନାଇଁ ହେବାନ, ତାମାନେ ମଇଲା ନାଇଁ ହେବାନ, କେଚରା କୁଚରି ନାଇଁ ପଡ଼ବାର୍। ଇହାଚିନି ପୁରା ସଫା ହେଇଛେ। ଆର୍ ଛୁଆମାନେ ଯେନ୍ ଛୁଟି ହେଇଥିସି ଘରେ ଥିସନ୍ ନାଇଁ କେଁ, ବାରିଆଡ଼େ ବି ବହୁତ ତାମାନେ କେଚକେଚା ହେଇଥିସି। କେତେ ଜରି ଦେଖବ, କେତେ ଟାୟାର ବଲ୍, କେତେ ଜିନିଷ୍ ଦେଖବ, ବାରିଆଡ଼େ ପୁରା ସବୁଆଡ଼େ ମାନେ ପଥର ଗେଟିକୁ ପକେଇ ଦେଇଥିବେ। ତ ଏଇଟା ପୁରା ସଫା ହେଇଛେ ଦେଖୁନ୍। ଆଉ ଗୋଟେ କଥା କହେମି କେଁ, ଏଇ ଶୀତ ମାସେ ନାଇଁ କେଁ ବାରିଆଡ଼େ ପୁରା ଶୁଖା ଆର୍ ଗଛ ତଲ୍ ମାନେ ବି ପୁରା ଶୁଖା ହେଇଛେ। ଆର୍ ଖରା ମାସେ ଯେ ନାଇଁ କେଁ ଯେତେ ବି ତମେ ପାଏନ୍ ଛାଡ଼ୁଥିବ ନାଇଁ କେଁ ଶୁଖିଯିବା ବୋଲିକିରି ପୁରା ଉଦା ହେଇଥିସିନ ବାରିଆଡ଼େ ସତେ। ଆର୍ କେତେଟେ ମଶା ହେଇଥିବେ ସେ ଖରା ମାସେ। ଆଉ ଏଇଟା ଯେ ମଶା ବି ପଟେନି ଆର୍ ବାରିଆଡ଼େ ପୁରା ଠଣନ୍ ଶୁଖା ହେଇଛେ, ଦେଖିପାରୁଥିବେ ବି, ବିଲକୁଲ ଉଦା ନାଇଁ ହେବା। ଇନେ ପାଏନ୍ ପୁନା ପଡ଼ିକରି ବି ନାଇଁ କେଁ ହଂସମାନଙ୍କୁ ଗାଧବାର୍ ଲାଗି କଲ୍ ପାଏନ୍ ବି ଢିଲା ହଉଛେ, ଫେର୍ ବି ଉଦା ନାଇଁ ହେବାର୍, ପୁରା ଶୁଖି ଯାଉଛେ ପୁରେ। ଯେନ୍ ପୁରା ଯେନ୍ ନାଇଁ ଏଇଟା ଖରା ପାଉଛେ ଟିକେ ଟେଢ଼ିଆ କିନି, ତ ସେଥିର୍ଲାଗି ବି ପୁରା ସବୁଆଡ଼େ ଶୁଖି ଯାଉଛେ ଆର୍ ସଫା ବି ଲାଗୁଛେ। ଇହାଚିନିକା ଆମେ ବାରିଆଡ଼େ ଏକା ସବୁ କରୁଥିଲୁ, ଦେଖୁନ୍ ଖୁଆ ପିଆ ସବୁ କରୁଥିଲୁ। ବାକି ଏବେ ଆର୍ ନା ଆସ୍ବାନ। ଇଏ ସବୁଆଡ଼େ ତାମାନେ କେଚରା ହେବାର୍ ଲାଗି ନାଇକେଁ ଇନେ ଆର୍ ଖାଇବାର୍ କେ ବି ମନ୍ ନାଇଁ ଲାଗ୍ବାନ। ଦେଖୁନ୍, ଇଫାଲେ ବଙ୍ଗାଳୀ, ସେଫାଲେ ବଙ୍ଗାଳୀ, ଆମର୍ ଘର୍ ଚାରିତରା ବଙ୍ଗାଳୀ ରହିଗଲେନ। ଆର୍ ଏତେ କେଚକେଚା କରୁଛନ୍ ନାଇଁ କହନ, କହିଲେ ବି ନାଇଁ ସରେନ। ଆର୍ କହେବ ହେଲେ କାଁ କରି କହ, ଇ ଲୋକ୍ ତ ଭୁଲ୍ କରବ, ଘର ଭଡ଼ା ଦେବ, ଆଉ କେତେ କହେବ ତାହାଙ୍କୁ। ବାରମ୍ବାର କୁହାହଉଛେ ଡଷ୍ଟବିନ୍ରେ ପକ, ନାଇଁ ହେଲେ ଭଟାରେ ଜଗଡ଼ା ପକ ବୋଲିକରି। ବାକି ସେମାନେ ଆମେ ଫୁଲ୍ ଗଛ ବି ଜଗେଇଛୁଁ ନାଇକେଁ, ସେ ଫାଲେ ନ ସବୁ ଜିନିଷ୍ କରୁଛନ୍। ଆଉ ଆଜି ଫେର୍ ଯିବାର୍ ଅଛି ରାମ ମନ୍ଦିର୍କେ, ଯେନ୍ଟାକି ଆଜିକା ଯେଉଁ ଉପର କୁମ୍ଭରେ ନାଇକେଁ ଦିଆ ହେବା ଯେନ୍ ଧାନ୍ ଧୁନା ହେନ୍ତାଟା ମାନେ ସବୁ ମୁଜବେ। ତ ହେତିକି ଆମେ ଯିମୁ। କାଲି ତ କଲସ୍ ବୋଇଲୁ ଯେ ନାଇଁ କହନ, ଯେନ୍ତା ଲାଗିଯାଉଛି ଯେ ଉପାସ କଲା ବାହିର୍ ଗୋଡ଼ ହାତ ପୁରା ପେନ୍ ହେଇଯାଉଛି। ତ ଆଜିକା ଫେର୍ ବି କେତେ ଟାଇମ୍ ଲାଗ୍ବା ଆଜି କିଏ ଜାନେ। ଯଦି କାଣା କାଣା ହେବା ତ ଟିକେ ବଢ଼ିଆ ପୁରୀ ଯିମୁ, ନାଇଁ କିଛି ହେଲେ 1, 1:30, 2 ବଜେ ଆଡ଼େ ଯିମୁ ବୋଲୁଛୁଁ। ତ ହେନ୍ତା ତ କିଛି ଲେଖା ଲୁଖି ନାଇଁ ହେଇ କାଣା ହେବାଟା। ଯଦି କାଣା ଟିକେ କରତେ ନାଇଁ କୀର୍ତ୍ତନ ପତର କି କାଣା ଭଲ୍ ଲାଗତା କି ସୁନ୍ଦରାକାଣ୍ଡ ହେନ୍ତାଟା ମାନେ, ତ କିଛି ତ ନାଇଁ କରବାର୍, ନାଇଁ ଜଣାଯିବାର୍ ତାଲି। ଦେଖ୍ମା, ଯଦି ଜଣାଯିବା ତ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କର୍ମି। ତ ଚାଲୁନ୍ ଗାଧା ପଧା ସାର୍ସି ଆଉ ଛୁଆମାନେ ସ୍କୁଲ ପଥର ଗଲେ ଯାଇକି ଯାଇ ହେବା। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ମନ୍ଦିର ସାମ୍ନାକେ। ଆଉ ସାମ୍ନା ରୋଡ଼ରେ ଏକା ଏଇଟା ସୁନ୍ଦରାକାଣ୍ଡ କରୁଛନ୍। ଆରୁ ଟାଇମ୍ ହେଲାନ 2, 1 ବାଜିଲାନ। ଆମେ ଭାବିଥିଲୁ କି 1:30, 2, ଆମେ ହେନ୍ତା ନ 1:30 ବଜେ ଆଡ଼େ ଆସ୍ମୁ ବୋଲିଥିଲୁ, ବାକି ଟିକେ ଜଲ୍ଦି ଆସ୍ଲୁ ଆର୍ ଭଲ୍ ଲାଗ୍ଲା ବି। ଇନେ ଯେନ୍ ସୁନ୍ଦରାକାଣ୍ଡ ହଉଛେ ନାଇଁ ଜାନିଥାଇ, ଘରେ ଥିଲୁ ଯେ ଇନ୍କେ ଆସ୍ଲା କି ଆମେ ଜାନ୍ଲୁ କି ସୁନ୍ଦରାକାଣ୍ଡ ହଉଛେ ବୋଲିକିରି। ଅଧା ବାଟ ଆସ୍ଲୁ ଆଉ ଜାନ୍ଲୁ, ତ ଭଲ୍ ଲାଗ୍ଲା। ଆମେ ଏଠି ବସିକିରି ଟିକେ ଶୁନ୍ମୁ ବି, ଆର୍ ସେନେ ଯେତେବେଲେ କରବେ ପୂଜା ସେନେ ବି ତାପରେ ଦେମୁ ବି, ମନ୍ଦିର ଉପରକେ ଚଢ଼ିକରି ବି ଦେମୁ ଯେନ୍ ଧାନ୍ ଧୁନା ଆନିଛୁଁ। ତ ଏଇଟା ଦେଖୁନ୍, ଯାଉନ୍ ସାର୍ ଯେନ୍ ଲମ୍ବା ଟିକାଟେ ଦେଇଦେଲି ଯେ ନାଇକେଁ ମତେ ପୁରା ସେ ମାତା ବାଗି ଲାଗ୍ଲା ସତେ। ଆପଣମାନଙ୍କୁ କେନ୍ତା ଲାଗୁଛେ ବତାବେ। ମତେ ଏନ୍ତା ଟିକା ଦେଖିକିରି ଆଦୌ ମଶା ଲାଗ୍ସି ସତେ। ଟିକେ ଦିଆ
ତୁମେ ସତ୍ୟ ସନାତନ ସତ୍ୟ ସାଥୀ ପରବ୍ରହ୍ମ। ଝୁରୁଛେ ଯମୁନା କୂଳ, କାନୁ ଝୁରେ କେଳି ଫୁଲ। ଯମୁନା ଝୁରୁଛେ କାନୁ, କଦମ୍ବ ଝୁରୁଛେ କାନୁ, ଯମୁନା ଝୁରୁଛେ କାନୁ, କଦମ୍ବ ଝୁରୁଛେ କାନୁ। ହେ ତୁମେ ପତିତ ପାବନ ହେ ନୀଳ ରତନ, ହେ ମୋର ଗୁହାରିକେ ଶୁଣ ହେ ନୀଳ ରତନ, ହେ ମୋର ଗୁହାରିକେ ଶୁଣ ହେ ନୀଳ ରତନ। ମୟୂର।
ଆଉ ମୁଇଁ ହେନା ଭଏସ୍ ନାଇଁ ଦେଇନ, ମ୍ୟୁଜିକ୍ଟା ଦେଇଦେଲି। ଆର୍ ଭଲ୍ ଲାଗ୍ଲା ଗୀତ୍ ମତେ ଶୁନବାର୍କେ ବି। ଆଉ ଗୁଟେ ନେଇକେଁ ମଲ୍ଲିକେ ମୋର ଆନୁ ଅଛେ ଜର ଯେନ୍ ସମ୍ବଲପୁରୀ ଗୀତ୍, ହେଥିରେ ନେଇକେଁ କୃଷ୍ଣଙ୍କର ବଢ଼ିଆ ଗୀତ୍ଟେ ପୁରା ହେନେ ଗାଇଲେ। ବାକି କାଁ କରବ, ହେତେବେଲେ ଏକା ମୋର୍ ଫୋନ୍ର ନେଇକେଁ ପୁରା ଷ୍ଟୋରେଜ୍ ଫୁଲ୍ ବତାଲା, ତ ଆର୍ କିଛି ବି କରି ନାଇଁ ହେଲା। ଆର୍ ଏତେ ସାଉଣ୍ଡ ଦେଇଥାନ୍ ଯେ ନେଇକେଁ ସେଠାନେ ଆଉ ନାଇଁ କହନ, ରହବାଗିର୍ ବି ନାଇଁ ଲାଗୁଥାଇ। ପୁରା ସାମ୍ନାରେ ଆମେ ବସି ପଡ଼ିଥିଲୁ କିନ୍ତୁ ହେନ୍ତା ଲାଗୁଥିଲା, ପୁରା କାନ୍ କୁନା ଦନ୍ଦନେଇ ଗଲା। ଏଇଟା ଦେଖୁନ୍, ତାଙ୍କର୍ କମିଟି ବାଲେ ଯେନ୍ମାନେ ମେନ୍ ମେନ୍ ଅଛନ୍ ତ କର୍ତ୍ତା ମାନେ, ସେମାନେ ଏଇଟା ଦେଖୁନ୍ ଆନାଉନ୍ସ କରୁଛନ୍ କି ଜରି ଜୁରା ସେ ଭିତରେ ନାଇଁ ପକାବନ ବୋଲି। ମନ୍ଦିର ଯେନେ ପୁରାବେ ନାଇଁ କେନ୍ ଧାନ୍ ଚାଉଲ୍ ଦେବେ, ତ ହେ ଭିତରେ ନାଇଁ ପୁରାବ, ଆର୍ ହଜାର ହଜାର ଲୋକ୍ ସମସ୍ତେ ଯାକ ଦେବେ, ତ ହେ ଭିତରେ ଜରି ଜୁରା ନାଇଁ ପକାବ ବୋଲଛନ୍। ଆର୍ ଗୋଟେ କଥା ବି, ଯାର୍ ଯେତ୍କି ତାମାନେ ଶକ୍ତି ସେ ଅନୁସାରେ ଦାନ ବି ଦେବ ବାକସରେ ବୋଲଛନ୍ ଏଇଟା।
ଦାନ ବି ଦେବ ଆଉ ଜବରଦସ୍ତି କରା ନାଇଁ ଯାଏ ଦାନ ଲାଗି ବୋଲିକି, ତମର୍ ମନ ଖୁସିରେ ଦେବ ଯେ 50 ଦିଅ, 100 ଦିଅ। ଆଉ ଜଣେ ଜଣେ ଯଦି ବି 50 ଟଙ୍କା ଦେମା ବି 5 ଲୋକ୍ କି ହେଲାନ କେତେ ଟଙ୍କା ଯେ ଆପଣମାନେ ହିସାବ କରିବେ। ତ ହେନ୍ତା କରି କରି ସବେ ଦେବେ 1000 ଲୋକ୍, ତାମାନେ 1000 ଲୋକ୍ ବି ହିସାବ କରିଦଉନ୍, 50 50 ଟଙ୍କା ଦେଲେ ବି କେତେ ହେଲାନ ଯେତେ ଲୋକ୍ ଅଛନ୍। ତ ହେନ୍ତା ସେମାନେ ଏଇଟା କୁହାକୁହି କରୁଛନ୍। ଆଉ ଧାନ୍ ବି ଏନେ ବିକ୍ରି ହଉଛେ। ଯେନ୍ମାନେ ଧାନ୍ ବି ନାଇଁ ଆନି ନାଇଁ ସେମାନେ ଏନେ ଧାନ୍ ବି ଘିନି ପାରବେ। ଗୁଟେ ହଡ଼ାକେ ଗୁଟେ କୁଢ଼ିଟେ ଦଉଛନ୍, ସେ କୁଢ଼ିଟେ 30 ଟଙ୍କା ବୋଧେ। ତ 30 ଟଙ୍କା କିରା ଧାନ୍ ଘିନବ ବୋଲଛନ୍। ଆରୁ ଅନ୍ନ ଭୋଗଟା ରାତି 10 ବଜେ ତକ୍ ଚଲବା ବୋଲଛନ୍। ତ ଚାଲୁନ୍ ଆମେ ଆଗୁ ଯାଏସୁଁ ମନ୍ଦିର୍କେ, ଲାଇନ୍ ଲାଗି ଯାଏସୁନ। ତ ଏଇଟା ଦେଖୁନ୍, ମନ୍ଦିର୍କେ ପହଲା ରତ୍ନ ମୁଦ୍ର ଦେଖ କାର୍ଯ୍ୟକ୍ରମ ଏଇଟା ଯେନ୍ ଉପରେ ଯେନ୍ ମୁଜିବିଟା, ତ ଏଇଟା ଆମେ ଲାଇନ୍ ଲାଗିଛୁନ। ଦେଖୁନ୍ କେତେ କଷ୍ଟେ ଉପରକେ ଆସ୍ଲୁ, ବାପରେ ନାଇଁ କହନ, ଏତେ ଠେଲା ପେଲା, ଏତେ ଠେଲା ପେଲା, ଏତେ ଲମ୍ବା ଲାଇନ୍ ବାବୁ ନାଇଁ କହନ। ଆର୍ ମୁଇଁ ତ ନାଇଁ ଜାନିଥାଇ କେବେ ହେନ୍ତା ହେସି ବୋଲିକରି। ଯେନ୍କେ ବି ମୁଇଁ ଗଲିନ ଥରେ ଦୁଇ ଥର ନେଇକା ପୁରା ଆରାମସେ ଆମେ ଆସୁଁ ଯାଏସୁଁ, ଭିଡ଼ ନାଇଁ। ବାକି ଇନ ଏତେ ଭିଡ଼ ଓରେ ବୁଆ ନାଇଁ କହନ। ଉପରକେ ପାଉଚ୍ ପାଏନ୍ ବି ସପ୍ଲାଏ କରୁଥାନ୍ ଯେନ୍ ପିଇବ ବୋଲି। ଆର୍ ମତେ ଦେଖୁ ପାରୁଥିବେ ପୁରା କାନ୍ ମୋର୍ ଘିଚି ନେଇକିରି ସାଇଁକି ମୋର୍ ଆଁଖ୍ ତଲ୍ ମାନେ ପୁରା କଲିଆ ହେଇଯାଏସି। ଆଉ କେନ୍ତା ହେସି ଯେ ମୁଇଁ ବି ଜାନି ନାଇଁ ପାରେ। ଥୋଡ଼ି ନା ମତେ ଭୋକ୍ କର୍ସି ନାଇଁ, ଥୋଡ଼ି ନା ଶୋଷ କର୍ସି, କିଛି ବି ନାଇଁ କରି। ଆଇ ଦିନଟେ ମତେ ଶୋଷ ଭୋକ୍ ବି ନାଇଁ, କାଲି ବି ହେନ୍ତା ହେଲା। ଦେଖୁନ୍ କେତେ ଥର ମୁଇଁ ପାଏନ୍ କାନ୍ ପିଉଥିସି ସତେ ଘରେ ଥିଲେ। ଆଉ ଇନକେ ଆସ୍ଲୁ, ଦେଖୁନ୍ ଉପରକେ ଚଢ଼ି ଆସ୍ଲୁନ, ଉପରେ ବି ଲାଇନ୍ ଲଗା ପଡ଼ିଛେ। ଆଉ ଦେଖୁନ୍ ଉପରେ ସିଧା ବି ବସିଛନ୍। ଆର୍ ଉପରୁ ତଲକେ ଦେଖ ବୋଲେ ନାଇଁ ବହୁତ ସୁନ୍ଦର ଦିଶୁଛେ ସତେ। ତ ଚାଲୁନ୍ ମୁଇଁ ବ୍ୟାକ୍ କ୍ୟାମେରା କରି କରି ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍ କେନ୍ତା ମ୍ୟୁଜିକ୍ ମାନେ ବି ବାଜୁଛେ, ଏଇନା ସୁନ୍ଦରାକାଣ୍ଡ ବି ହଉଛି। ଏଇଟା ସରି ଆଇଲାନ, ଲାଷ୍ଟ ଟାଇମ୍ ହେଲାନ। ତ 4:30 5 ପାଖାପାଖି ହେଇଗଲାନ। ଆଉ ଦେଖୁନ୍ ପୁରା ପୁରୀରେ ଯେନ୍ତା ଦେଖଉଥିସନ୍ ଆଜ୍ଞା, ପୁରା ହେନ୍ତା ଦିଶୁଛେ ପୁରୀ ମନ୍ଦିର ବାଗି। ଦେଖୁନ୍ ତଲକେ ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗୁଥିଲା ସତେ। ଆଉ ଆମେ ଠିକ୍ ଟାଇମ୍କେ ବି ଚଲ୍ଲୁ। ଆଉ ପୁରା ପ୍ରଚଣ୍ଡ ଖରାରେ ଚଢ଼ବ, ଠେଲା ପେଲା ହେଇକରି କାଁ ଲାଭ କହ। ତ ଆମେ ସୁସ୍ତା ଚଲ୍ଲୁ, ଯେନ୍ଟାକି 2 ବଜେ ଆଡ଼େ ଆମେ ଲାଇନ୍ ଲାଗଲୁ ରୋଡ଼ରେ। ତ ଟିକେ ଖରା ପାଇଲୁ ଆଉ ତାପରେ ଏଇଟା ଚଢ଼ିଲୁ ଉପରକେ। ଚଢ଼ଲାକେ ଦେଖୁନ୍ ପୁରା ବାଦଲ କରି କରି ନେଇକେଁ ଟାଇମ୍ ଟିକେ ବେଲ୍ ବି ଯାଇଥିଲାନ ଖରାର, ଆଉ ତେଜ୍ ବି ନାଇଁ ଥାଇନ। ତ ଏଇଟା ଦେଖୁନ୍ ଚଢ଼ଲା ବେଳକେ ତ ଚଢ଼ିଯିବ, ଉତରିଲା ବେଳକେ କେଡ଼େ କଷ୍ଟ ଉତରବାର୍କେ ପଡ଼ୁଛେ। ଆଉ ତଲକେ ଦେଖିଦେବ ବୋଲେ ନେଇକେଁ ଜୀବନଟା ପୁରା ସର୍ କରୁଛେ। ତ ସେଥିର୍ଲାଗି ଚଢ଼ଲା ବେଲେ ଚଢ଼ି ଯାଉଛନ୍, ଉତରିଲା ବେଲେ ଉତରୁଛନ୍। ଆଉ ପଲେଇ ଆସିଲୁ ଏଟା ଘରକେ। ଘରକେ ଆସ୍ଲାକେ ନେଇକେଁ ଫିରି ଘରର୍ କାମ୍ ଧନ୍ଦା କରବ, ସେନେ ବି ଠେଲା ପେଲା ହେଇକିରି ମନ୍ଦିରକେ ବି ଯିବ, ଆଉ ଘରକେ ଆସିଲେ ବି ତାମାନେ ଘର କାମ୍ ବି କରବ। ତ ରନ୍ଧାବଢ଼ା ନାଇଁ କଲେ କାଁ ହେଲା, ଜଣେ ମୋର୍ ଜେଠାନ୍ ଅଛନ୍, ସେମାନେ ରନ୍ଧାବଢ଼ା କରୁଛନ୍। ମୁଇଁ ଆଇଲା ଦିନ ନାଇଁ କର୍ବା ବେଲେ ଚଲି, ହେନ୍ତେ ତ ମିର୍କିଟା ହେଲେ 3 ଦିନ ନାଇଁ କର୍ବା। ତ ଏଇଟା ଦେଖୁନ୍ ଖୁଆ ପିଆ ସେମାନେ ସାଇଲେ, ଛୁଆମାନେ ପ୍ୟାଣ୍ଟ ସାର୍ଟ ଏନ୍ତା ପକେଇଛନ୍। ତ ଏଇଟାକେ ମୁଇଁ ଇହାଚିନି ରଖା ଥୁଆ କର୍ସି, ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ଫେର୍ ଫ୍ରେଶ୍ ଟିକେ ହେମି, ନହେଲେ ତ ଭଲ୍ ନାଇଁ ଲାଗେନ। ଦିନ ସାରା ଏନ୍ତା କି ଥିବ କି ନି, ଭଲ୍ ନାଇଁ ଲାଗେ। ଯେତେ ବି ବସିତ ବି କି ସେନେ ଜାଣା ବି କରୁଛ, ମହାପ୍ରଭୁ ନିକେ ଯିବ, ବସିଥିବ ବି ନାଇକେଁ ଟିକେ ଦେଖିବେ ହଇରାଣ ଲାଗ୍ସି, ବସିକରି ଆସିଲେ ବି ଆଉ ଚାଲିକରି ଆସିଲେ ବି। ତ ଖାଇବାଟା ବି ଭୋଗ ବି ଭଲ୍ ଦଉଥିଲେ, ଯେନ୍ଟାକି ଦାଏଲ୍, ଭାତ, ତରକାରୀ, ଖଟା, ଶାଗ୍, ପୁରା ତିନିଟା ତୁନ୍, ତିନି ଚାରିଟା ତୁନ୍ ଦଉଥିଲେ। ଆଉ ଦେଖୁନ୍ ସକାଳୁ 12 ବଜେରୁ ନେଇକେଁ ତାମାନେ ଅନ୍ନ ଭୋଗ ଦଉଛନ୍ ଯେ ରାତି 10 11 ବଜେ ତକ୍ ଚଲ୍ବା। ତ ଭାବୁନ୍ କେତେ ତାମାନେ ବଡ଼ଟେ ରନ୍ଧା କହିଛନ୍ ତାମାନେ। ତ ହଜାର ହଜାର ଲୋକ୍ ଖାଇଲେନ, ଖାଇକରି ବି ଗଲେନ, ଫେର୍ ଖାଇବେ ତାଲି ବି 10 ବଜେ ତକ୍ ବୋଲେ ଅଛେ ତାଲି ଦେଖୁନ୍। ଆଉ ଏଇଟା ତ 5 ବାଜିଛେ ଇହାଚିନି, ଏଇଟା ଆମେ ଯେନ୍ ପହଞ୍ଚିଲୁ ଇହାଚିନି ଘରକେ ନେଇକେଁ 5 ବାଜିଲା, 5 କି 5:30 ହେଇଛେ। ତ ରାତି ବି ଲୋକ୍ ଖାଇବେ ତାଲି। ତ ଏଇଟା ଦେଖୁନ୍ ମୋର୍ ସଫା ସୁତୁରା ମୁଇଁ ସବୁ କରିଦେସି। ଆଉ ୟା ଛୁଆମାନେ ଟ୍ୟୁସନ୍ ବି ବାହାରି ପଡ଼ିଲେନ। ତ ଚାଲୁନ୍ ଟ୍ୟୁସନ୍ ଯାଉନ୍, ତାପରେ ମୁଇଁ କଥା ହଉଛେଁ। ଆଉ ଇହାଚିନି ଟାଇମ୍ ହେଲାନ 5 ବାଜିଲାନ, ଆମେ ଘରକେ ଆସିଲୁନ। ଆଉ ଏତେ ଭିଡ଼ ଯେ ନାଇଁ କହନ, ବହୁତ ଭିଡ଼, ଯେନ୍ଟାକି ପୁରା ଗୋଡ଼ ମାନେ ପେନ୍ ହେଇଗଲାନ ଠିଆ ହେଇକିରି। ଉପରକେ ଯିବ ଆଉ ତଲକେ ଦେଖିଲେ ତ ଆଉ କେନ୍ତା ଲାଗିଯାଉଛି, ପୁରା ମୁଡ଼ମୁଡ଼ା କିନ୍ଦରି ଯିବା। ତ ଫେର୍ ବି ତ ଯାଉଛନ୍ କେତେ ତାମାନେ ଏଜ୍ର ବୁଢ଼ା ବୁଢ଼ୀ ମାନେ ଯାଉଛନ୍, ଉପରକେ ଚଢ଼ୁଛନ୍। ବାକି ଉପରକେ ଯାଇକି ତଲକେ ଦେଖିଲେ ନାଇକେଁ ଟିକେ ଡର ଲାଗୁଛେ। ଆଉ ଚଲୁ ଯେନ୍ତେ ବି ହଉ। ଆର୍ ଆସିଲୁ, କେତେ ଲାଇନ୍ ଲାଗିଛନ୍ ନାଇଁ କହନ। ଆର୍ ରାତି 10 ବଜେ ତକ୍ ତାମାନେ ଭରୁଥିବେ, କୁମ୍ଭ ଭରୁଥିବେ ନ ସରବା ତକ୍। ତ ଚାଲୁନ୍ ଆମେ ତ ପଲେଇ ଆସିଲୁନ। ଛୁଆମାନଙ୍କୁ ସମସ୍ତେ ସ୍କୁଲ ଯାଇଥିଲେ, ଆସିଲେ ଆର୍ ଖୁଆ ପିଆ ବି ସବୁ ତାଙ୍କର ସାରିଲେନ। ଏଇଟା ଡ୍ରେସ୍ ପଟା ସବୁ ପକେଇଥିଲି, ଯେନ୍ଟାକି ରଖାଥୁଆ କଲିନ। ତ ଚାଲୁନ୍ ମୁଇଁ ଟିକେ ଆସିନି ଫ୍ରେଶ୍ ହେସି। ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ଆଜି ବତାବି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆଉ ଚନ୍ଦନ ସିନ୍ଦୁର ମାଖିକରି ପୁରା କପାଲ ପିଇଛେ, ଦେଖିପାରୁଥିବେ, ମେଟାଲି ନ ଫେର୍ ପୁରା ଏନ୍ତା ଲମ୍ବାଟା ପୁରା ମଖେଇ ଦେଇଥିଲେ ନ। ତ ଚାଲୁନ୍ ଆଉ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।
Good night.